ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆଗକୁ ଓଲ୍ଡ ପେନସନ୍ ବା ପୁରୁଣା ପେନସନ୍ ଲାଗୁ ହୋଇପାରେ, ଆସିଲା ଲୋକସଭାରୁ କ୍ଲାରିଫିକେସନ୍। ତେଣୁ ବହୁତ ଗୁଡ଼ିଏ ତଥ୍ୟ ଏହି ଚିଠିରେ ଆସିଛି, ଆମେ ଦେଖିବା, ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା। Government of India, Ministry of Finance Department ତରଫରୁ ଆପଣମାନଙ୍କର ଯେଉଁ ଲେଟର ଆସିଛି ପୁରୁଣା ପେନସନକୁ ନେଇକି, ଯେଉଁଟାକି ଓଲ୍ଡ ପେନସନ ସ୍କିମ୍ ଆପଣମାନେ ଜାଣିଥିବେ, ଯାହା ଉପରେ ବହୁତ ବିତର୍କ ଚାଲିଛି, କାହିଁକି ପୁରୁଣା ପେନସନ ଲାଗୁ କରାଯାଉ ନାହିଁ ଏବଂ ଆଗକୁ କୌଣସି ନିଷ୍ପତ୍ତି ନିଆଯାଉଛି କି ପୁରୁଣା ପେନସନ କୁ ରିଷ୍ଟୋର କରିବା ପାଇଁ, Restoration of old pension scheme। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି। ଟପିକଟା ମଧ୍ୟ ଆପଣମାନଙ୍କର ଯେଉଁ ଚିଠି ଆସିଛି, ସବଜେକ୍ଟଟା ହେଉଛି କ'ଣ ନା Restoration of old pension scheme। ତା ଅର୍ଥ ଓପିଏସ୍ ଆପଣମାନଙ୍କର ଲାଗୁ ହବ ନା ଲାଗୁ ହବ ନାହିଁ କି ଆପଣମାନଙ୍କର ଆଗକୁ କ'ଣ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଅଛି, ତା ଉପରେ ମଧ୍ୟ ତଥ୍ୟ ଆସିଛି। ତା ସହିତ ଆପଣଙ୍କର ଯେଉଁ ୟୁନିଫାଇଡ ପେନସନ ସ୍କିମ୍ ବା ୟୁପିଏସ୍ ସ୍କିମ୍ ଆସିଛି, ତା ଉପରେ ମଧ୍ୟ ତର୍ଜମା କରି କିଛି ଜିନିଷ କୁହାହେଇଛି, ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଚିଠିଟା କେବେର? 11 ଅଗଷ୍ଟ 2025ର। ତେଣୁ ଏଠି ଲୋକସଭା ତରଫରୁ ବିଭିନ୍ନ ପ୍ରକାର ଯେଉଁ କୋଶ୍ଚିନ୍ ପଚରାଯାଉଥିଲା, ସେଇଥିରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମ୍ୟାଡାମ ତାକୁ ଆନ୍ସର ଦେଇଛନ୍ତି। ତେଣୁ ଆମେ ଦେଖିବା କ'ଣ କ'ଣ ଜିନିଷ କହିଛନ୍ତି। ତେଣୁ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆମେ ପଢିଦେବା, ତାପରେ ଆନ୍ସରଟା ଦେଖିବା। କୋଶ୍ଚିନ୍ଟା କ'ଣ ଅଛି ନା ୱେଦର ଦ ଗଭର୍ଣ୍ଣମେଣ୍ଟ ପ୍ରପୋଜେସ୍, ଏଠି ଲେଖା ହେଇଛି ନା whether the government question, first question, whether the government proposes to restore the old pension scheme by OPS, if so, the details thereof, if not, ଯଦି ନୁହଁ ତାହେଲେ the reasons thereof along with the reasons for introducing UPS। ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ ପଚରା ହେଇଛି କି ଗଭର୍ଣ୍ଣମେଣ୍ଟ ପୁରୁଣା ପେନସନ ବା ଓଲ୍ଡ ପେନସନ ବା ୟୁପିଏସ୍ କୁ ଲାଗୁ କରିବାକୁ ଯାଉଛନ୍ତି କି? ଯଦି ଯାଉଛନ୍ତି ତାହେଲେ ଡିଟେଲ୍ସ କ'ଣ ଅଛି, ଯଦି ଯାଉନାହାନ୍ତି କାହିଁକି ଯାଉନାହାନ୍ତି ଏବଂ ୟୁପିଏସ୍ କୁ ଲାଗୁ କରିବାର କାରଣ କ'ଣ? ତ ଏଇ ଜିନିଷଟାକୁ କୋଶ୍ଚିନ୍ ପଚରା ହେଇଛି। ତା ସହିତ ଇଏ ଖେଲେ ପ୍ରଥମ କୋଶ୍ଚିନ୍। ବହୁତ ଗୁଡ଼ିଏ କୋଶ୍ଚିନ୍, ଚାରି ପାଞ୍ଚଟା କୋଶ୍ଚିନ୍ ଅଛି, ତାକୁ ଆମେ ଦେଖିଦେବା, ତାପରେ ଆନ୍ସର ଆଡ଼କୁ ଯିବା। ତେଣୁ ସେକେଣ୍ଡ କୋଶ୍ଚିନ୍ଟା ହେଉଛି whether the government is aware about the non feasibility of the new pension scheme and if so, the details thereof। ତା ଅର୍ଥ ଆପଣମାନଙ୍କର ଯେଉଁ ନୂଆ ପେନସନ ସ୍କିମ୍ ଅଛି, କାହାକୁ ଲାଗୁ କରାଯାଉଛି, କାହା ପାଇଁ ରହୁନାହିଁ, କାହା ପାଇଁ ମାନେ ୟୁପିଏସ୍ ପେନସନ ସ୍କିମ୍ରେ ଯେଉଁ ଲାଗୁ କରାହେଲା, ସେଥିରେ ଆପଣମାନଙ୍କର ଜାଣିଥିବେ ଯେ କେବଳ ଆପଣଙ୍କର ସ୍ପାଉସ୍ ମାନେ ପେନସନ ପାଇବେ। ତା ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି, ତାକୁ ମଧ୍ୟ ଦେଖାଯାଉଛି। ତେଣୁ ତାକୁ ମଧ୍ୟ ଆମେ ଦେଖିବା। ତ ନେକ୍ସଟ ହେଉଛି ଆପଣମାନଙ୍କର the reasons for excluding unemployed son, unmarried widow, divorced daughter and dependent parents from the definition of a family pension in UPS। ତା ଅର୍ଥ ଆପଣମାନେ ଜାଣିଥିବେ, ଯଦି ୟୁପିଏସ୍ ପେନସନରେ ଆପଣମାନେ ଇନ୍ ସର୍ଭିସ ଡେଥ୍ ହୁଏ ଆପଣଙ୍କର, ତାହେଲେ ଆପଣମାନଙ୍କର ଯେଉଁ ସ୍ପାଉସ୍ ଥିବେ, ସେ ଆପଣମାନଙ୍କର ପେନସନ ପାଇବେ। ବୁଝିପାରିଲେ? ଆପଣମାନଙ୍କର ଫ୍ୟାମିଲି ପେନସନକୁ ଆପଣ ପଳେଇବେ। ତାପରେ ଭିଡ଼ିଓ ମଧ୍ୟ କରିଛି ଏନପିଏସ୍ ୟୁପିଏସ୍ ର ବହୁତ ଗୁଡ଼ିଏ ଭିଡ଼ିଓ, 50 100ଟି ଭିଡ଼ିଓ ଆଭେଲେବଲ୍ ଅଛି ଚ୍ୟାନେଲରେ, ଯାଇକି ଚେକ୍ଆଉଟ୍ କରିପାରିବେ, ଲାଷ୍ଟକୁ ଦେଇଦେବି। ତ ଏଠି ଆପଣମାନଙ୍କର କୋଶ୍ଚିନ୍ ପଚରାଇଛି କାହିଁକି ତାଙ୍କୁ ଛଡ଼ାଯାଇଛି ୟୁପିଏସ୍ ପେନସନରେ। ଯଦି ଆପଣମାନେ ଏକ୍ସପାୟାର କରୁଛନ୍ତି ପେନସନ ଚାକିରି କାଳ ଭିତରେ, ଆପଣ ଓପିଏସ୍ କୁ ଯିବେ। କିନ୍ତୁ ଆପଣମାନଙ୍କର ଯଦି ୟୁପିଏସ୍ ରେ ରହୁଛନ୍ତି, ତାହେଲେ ଆପଣମାନଙ୍କର କାହାକୁ କାହାକୁ ପେନସନ ମିଳିବ ନା କେବଳ ସ୍ପାଉସକୁ ମିଳିବ। କାହିଁକି ଏମ୍ପ୍ଲଏଡ୍ ସନ୍କୁ ଛଡ଼ାଯାଇଛି, କାହିଁକି ଅନମ୍ୟାରିଡ୍ ୱିଡୋ ଡିଭୋର୍ସ ଡଟରକୁ ଛଡ଼ାଯାଇଛି ଏବଂ କାହିଁକି ଡିପେଣ୍ଡେଣ୍ଟ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଫ୍ୟାମିଲି ର ପେନସନରୁ ୟୁପିଏସ୍ ରୁ ବାଦ ଦିଆଯାଇଛି? ବୁଝିପାରିଲେ କୋଶ୍ଚିନ୍ଟା? ନେକ୍ସଟ ହେଉଛି the reasons from the reduced pension in UPS as compare to OPS। ତା ଅର୍ଥ ଓପିଏସ୍ ରେ ଯେଉଁ ଜିନିଷଟା ହଉଥିଲା, ଆପଣମାନଙ୍କର ଯେତିକି ନର୍ମାଲ ସାଲାରୀ ଆସୁଥିବ, ତାର ପୁରା 50% ପାଖାପାଖି ଆପଣଙ୍କର କ'ଣ ହେଉଥିଲା, ପେନସନ ହେଇଯାଉଥିଲା। କିନ୍ତୁ ଏଠି ୟୁପିଏସ୍ ରେ କାଲକୁଲେସନ ଅଲଗା ହେଉଛି, ତାର କାହିଁକି କମାଯାଇଛି ଏବଂ ରିଡ୍ୟୁସ୍ଡ ପେନସନ କାହିଁକି କମାଯାଇଛି, ତାପରେ କ'ଣ ତଫାତ ଅଛି ମଧ୍ୟ ତାପରେ ଭିଡ଼ିଓ ଆଭେଲେବଲ ଅଛି। ୟୁପିଏସ୍ ଓପିଏସ୍ ଉପରେ ମଧ୍ୟ ଭିଡ଼ିଓ ଆଭେଲେବଲ ଅଛି, କ'ଣ ତଫାତ ଅଛି ୟୁପିଏସ୍ ଟା ଓପିଏସ୍ ରୁ, ତାକୁ ମଧ୍ୟ ଆପଣମାନେ ଚାହିଁକି ଦେଖିପାରିବେ। ୟୁପିଏସ୍ ରେ କେମିତି ପେନସନ କାଲକୁଲେସନ ହେଉଛି, ଓପିଏସ୍ ରେ କେମିତି ହେଉଥିଲା, ତାକୁ ମଧ୍ୟ ଆପଣମାନଙ୍କର ଦେଖିପାରିବେ। ତ ଏଠି ମେନ୍ ଜିନିଷ ଆପଣମାନଙ୍କର ଯେଉଁ ଜିନିଷଟା ଆପଣ ଦେଖିଲେ, ବହୁତ ଜିନିଷ ତଥ୍ୟ ପଚରା ହେଇଛି। ତ ୟୁପିଏସ୍ ଏବଂ ହଁ, ତ ଯେଉଁ ପେନସନ କଥା ଏଠି କୁହାଯାଇଛି, ତାକୁ ଆମେ ମଧ୍ୟ ଦେଖିବା। ତ ଏଠି ଆନ୍ସର କିଏ ଦେଇଛି? ଆପଣମାନେ ନିର୍ମଳା ସୀତାରମଣ ମ୍ୟାଡାମ ଦେଇଛନ୍ତି। ତ ଆନ୍ସରଟା ଆମେ ଦେଖିବା କ'ଣ କ'ଣ ଆନ୍ସର, ବହୁତ ଗୁଡ଼ିଏ ତଥ୍ୟ ଲେଖା ହେଇଛି। ତ ଚାଲନ୍ତୁ ପ୍ରଥମ ଗୋଟି ଗୋଟି କରି ପଢିବା। ପ୍ରଥମଟା ହେଉଛି there is no proposal under consideration of Government of India for restoration of old pension scheme in respect of central government employees covered under NPS scheme।
ତା ଅର୍ଥ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପ୍ରୋଭିଜନ ନାହିଁ ବା ପ୍ରପୋଜାଲ ଆଗକୁ ନାହିଁ ଯିଏକି ଆପଣମାନଙ୍କର ଓପିଏସ୍ କୁ ଲାଗୁ କରିବାକୁ ଯାଉଛନ୍ତି। ବୁଝିପାରିଲେ? Next, the government had moved away from OPS. OPS କୁ ଛାଡ଼ି ଦେଇଛି, ସେଇଥିପାଇଁ ସେ କ'ଣ କରିଛି ନା ୟୁପିଏସ୍ କୁ ଲାଗୁ କରିଛି। ବୁଝିପାରିଲେ? ତେଣୁ ଓପିଏସ୍ କୁ ଛାଡ଼ି ଦେଇଛି, ସେଇଥିପାଇଁ ୟୁପିଏସ୍ କୁ ଆସିଛି। ଆଉ ଓପିଏସ୍ ର ଲାଗୁ କରିବାର କୌଣସି ପ୍ରକାର ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଚାନ୍ସେସ୍ ନାହିଁ। ତ ଏଠି ସେଇ ଜିନିଷ ଲେଖା ହେଇଛି। କାହିଁକି ନା ଯେହେତୁ ଅନସୁଇଟେବୁଲ ଫିସ୍କାଲ ଲିଆବିଲିଟି ଗଭର୍ଣ୍ଣମେଣ୍ଟର ବଢୁଛି, ଫାଇନାନ୍ସିଆଲ ଯୋଉଟା ସପ୍ରେସ୍ ମାନେ ବହୁତ ଗୁଡ଼ିଏ ତାଙ୍କ ଆର୍ଥିକ ବୋଝ ପଡୁଛି ଗଭର୍ଣ୍ଣମେଣ୍ଟ ଉପରେ, ସେଥିପାଇଁ ଆପଣମାନଙ୍କର କ'ଣ କରାଯାଇଛି ନା ଓପିଏସ୍ କୁ ଲାଗୁ କରାଯାଇ ନାହିଁ ବୋଲି ଏଇ ଚିଠିରେ ସେମାନେ ଦର୍ଶାଇଛନ୍ତି। Next, NPS is defined contribution based scheme which was introduced for central government employees joining service. ଏଇ ଜିନିଷଟା ଲେଖା ହେଇଛି। ତାପରେ ଆପଣମାନଙ୍କର view of improving upon the pensionary benefit of such employees, a committee was constituted under the chairmanship of the then finance ministry to suggest measure to modify the NPS. NPS କୁ ମେଜର ଯୋଉ ଆମର ଥିଲା ଆଗରୁ NPS scheme, ତାକୁ ବିଭିନ୍ନ ପ୍ରକାରରେ ଚେଞ୍ଜେସ୍ କରିବା ପାଇଁ ଏବଂ ତାର ମଡିଫାଏ କରିବା ପାଇଁ ହିଁ UPS ସ୍କିମ୍ଟା ବାହାରିଛି। Has been introduced as an option under NPS. ତାହେଲେ ବଡ଼ ଭାଇ ହେଲା NPS, ଛୋଟ ଭାଇ ହେଲା UPS ଏବଂ with the objective of providing defined benefit after retirement to the central government employees covered under NPS. ତ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଲେଖା ହେଇଛି। ତେଣୁ ଏଠି ଆପଣମାନେ କ୍ଲିୟର ହେଇଯିବା ଦରକାର ଯେ ଆଉ ଆଗକୁ OPS ଲାଗୁ ହେବାର କୌଣସି ଚାନ୍ସ ଦେଖାଯାଉ ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଏପର୍ଯ୍ୟନ୍ତ କ୍ରାଇଟେରିଆ ମଧ୍ୟ ଆସିନାହିଁ। ହେଲା। ନେକ୍ସଟ ଆପଣମାନଙ୍କର କାହିଁକି ନା ୟୁପିଏସ୍ କୁ ଲାଗୁ କରାଗଲା, କାରଣ ଓପିଏସ୍ କୁ ସେମାନେ ଛାଡ଼ିଲେ, ଓଲ୍ଡ ପେନସନକୁ ଛାଡ଼ିକି ୟୁପିଏସ୍ କୁ ଲାଗୁ କଲେ। ତା ସହିତ ଆଉ କ'ଣ ଲେଖିଛନ୍ତି ଦେଖିଦେବା ଟିକେ। The features of UPS including the definition of family. ଯେଉଁ ଫ୍ୟାମିଲି କଥା କୁହାଯାଇଥିଲା ୟୁପିଏସ୍ ପେନସନରେ, ଆପଣମାନଙ୍କର ଯେଉଁ ୱିଡୋ ଡଟର ଅଛନ୍ତି କି ଆପଣଙ୍କର ଅନମ୍ୟାରିଡ ଡଟର ଅଛନ୍ତି କି ଆପଣମାନଙ୍କର ଯେଉଁ ସନ୍ ଅଛନ୍ତି, ତାଙ୍କୁ କାହିଁକି ୟୁପିଏସ୍ ପେନସନର ଫ୍ୟାମିଲି ପେନସନ ଆକାରରେ ପେନସନ ଦିଆଯିବ ନାହିଁ, ତାଙ୍କୁ ଏକ୍ସକ୍ଲୁଡ କାହିଁକି କରାଯାଇଛି? To ensure payment of assured pay out while also maintaining fiscal sustainability of the fund. ଅର୍ଥାତ୍ ଫଣ୍ଡ ଯେହେତୁ କମ୍ ରଖାଯାଉଛି, ସେଇଥିପାଇଁ ତାଙ୍କୁ ଦିଆଯାଉଛି ବୋଲି କୁହାଯାଇଛି। Government employees who opt for UPS and NPS shall also be eligible for option availing benefits under CCS pension rules 2021 and ଏତିକି। ତା ଅର୍ଥ ଆପଣମାନେ ଯଦି ଏକ୍ସପାୟାର କରିବେ ୟୁପିଏସ୍ କିମ୍ବା ଏନପିଏସ୍, ଆପଣ ଯେକୌଣସି ପେନସନରେ ଯଦି ଆପଣ ଡେଥ୍ କରୁଛନ୍ତି ଇନ୍ ସର୍ଭିସ, ତାହେଲେ ଆପଣମାନେ ଓପିଏସ୍ ପାଇବେ, ନଚେତ ଆପଣମାନେ ୟୁପିଏସ୍ ଏନପିଏସ୍ ପାଇବେ। ଏବଂ ସେଥିରେ ମଧ୍ୟ କ୍ଲିୟର କଟ୍ ଲେଖା ହେଇଛି, ବହୁତ ଗୁଡ଼ିଏ ତଥ୍ୟ ଲେଖା ହେଇଛି ଯେ ଆପଣମାନେ ସେଇ ଯେଉଁ ୟୁପିଏସ୍ରେ ଯଦି ପେନସନ୍ ଆପଣମାନେ ପାଇବେ, ଆପଣଙ୍କର ଯଦି ପେନସନ୍ ଟାଇମ୍ରେ ଡେଥ୍ ହେଇଯାଏ, ତାହେଲେ ଆପଣମାନଙ୍କର କେବଳ ସ୍ପାଉସ୍ ହିଁ ପାଇବେ ପେନସନ୍ ଏବଂ ଆପଣମାନଙ୍କର ଅନ୍ୟ ଜିନିଷ ଆଉ ନାହିଁ ବେଶୀ କିଛି। ତ UPS has been introduced through notification by government. ଏଇ ଜିନିଷଟା କେବେ ୟୁପିଏସ୍ ଲାଗୁ କରାଯାଇଛି ଲେଖା ହେଇଛି। ଏବଂ admissible assured pay out is admissible on retirement at the 50% of 12 month average basic pay. ତା ଅର୍ଥ ଆପଣଙ୍କର ପେନସନ୍ କେମିତି କାଲକୁଲେସନ୍ ମଧ୍ୟ ହେଉଛି, 12 ମାସର, 12 ମାସର ଆଭରେଜ ସାଲାରୀକୁ ନେଇ କାଲକୁଲେଟ୍ କରିବେ। ହେଲା, ପୁରା 50% ନୁହଁ। ଭିଡ଼ିଓ କରିଛି, ଓପିଏସ୍ ୟୁପିଏସ୍ ମଧ୍ୟରେ କ'ଣ ତଫାତ ଅଛି, ତାକୁ ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ। ଯାଆନ୍ତୁ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି। ଧନ୍ୟବାଦ।